ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ପ୍ରଶାସନ ଓ ପୋଲିସ ପକ୍ଷରୁ କୋଭିଡ ଆଇନ ପାଳନ ନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ କରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଜିଲ୍ଲାପାଳଙ୍କ କ୍ଷମତା ବ୍ୟବହାର କରି ଛେଣ୍ଡିପଦା ବ୍ଲକ କୋଶଳା ପଞ୍ଚାୟତକୁ ସରପଞ୍ଚ ସଟଡାଉନ୍ ଘୋଷଣା କରିଛନ୍ତି। ଆଜି ଜଣେ କରୋନା ପଜିଟିଭ ବାହାରିବା ପରେ ତାଙ୍କୁ ତାଳଚେର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହାପରେ ସମସ୍ତ ଦୋକାନ ବଜାର ଓ ସାପ୍ତାହିକ ହାଟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଆଜି ୭୨ ଘଣ୍ଟା ପାଇଁ କୋଶଳା ପଞ୍ଚାୟତକୁ ସଟଡାଉନ୍ ଘୋଷଣା କରାଯାଇଛି।
ଗତକାଲି କରୋନା ପଜିଟିଭ୍ ଜଣଙ୍କର ବାହାରିଲା ପରେ ଆମେ ୭୨ ଘଣ୍ଟା ସଟଡାଉନ୍ କରୁଛୁ ଏବଂ ଦୋକାନ ବଜାର ସବୁ ବନ୍ଦ କରାଯାଇଛି। ମେଡ଼ିକାଲ ଆଉ ଔଷଧ ଦୋକାନ ଛଡ଼ା ଆଉ ସବୁ ବନ୍ଦ କରିଛୁ।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।